ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାରୁଦ୍ର ଶିବ ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ନିରୋଗୀ ରଖନ୍ତୁ, ସୁଖ ସମୃଦ୍ଧି ପ୍ରାପ୍ତ କରନ୍ତୁ। ବିଷୟବସ୍ତୁ ରାଶିଫଳ। ଫେବୃଆରୀ ମାସର ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। 1 ଫେବୃଆରୀ 2024 ଠାରୁ 29 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ରାଶି ଗୋଚର ଅନୁସାରେ ବା କର୍କଟ ରାଶି, କର୍କଟ ରାଶି, କର୍କଟ ଲଗ୍ନ, ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ଏ କର୍କଟ ରାଶି ଜାତ ବ୍ୟକ୍ତିଙ୍କ ଆପଣଙ୍କ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ପାଇଁ ଏ ରାଶି କ'ଣ ରହିବ? କର୍କଟ ରାଶି ଲର୍ଡ ହେଉଛନ୍ତି ଚନ୍ଦ୍ର। ଆପଣଙ୍କର କର୍କଟ ରାଶିରେ ମଙ୍ଗଳ ଶୁଭ ଦୃଷ୍ଟିରେ ନାହାନ୍ତି। ବୁଧ 20 ଠାରୁ ବା ଫେବୃଆରୀ 20 ତାରିଖ ଠାରୁ ଶୁଭ ଫଳ ପ୍ରଦାନ କରିବେ। ଶୁକ୍ର ମଧ୍ୟ ଅଶୁଭଦାୟକ ଅବସ୍ଥାରେ ଅଛନ୍ତି। ବାଧାକାରକ ଯୋଗ ହେଉଛି ସ୍ୱାସ୍ଥ୍ୟରେ ଆପଣଙ୍କର ଅବନତି ଦେଖାଦେବ, ମାନସିକ ଚାପରେ ରହିବେ। କୌଣସି ଛୋଟ ଛୋଟ କଥା ଚିନ୍ତା କରିକିରି ଅଧିକ ଭାବିକିରି ବ୍ୟସ୍ତବହୁଳତା ସମସ୍ୟା ଆପଣଙ୍କର ବଢ଼ିବ। ଧନ କ୍ଷେତ୍ରରେ ଛୋଟ ଛୋଟ କଥାକୁ ନେଇକି ଚିନ୍ତା କରିପାରନ୍ତି। କୌଣସି ଖର୍ଚ୍ଚ କରି ସ୍ୱାର୍ଥ ହାସଲ କରିବା ଆପଣଙ୍କ ପାଖେ କିଛି କଷ୍ଟ ହେଇପାରେ। ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇକି ବାଦ ବିବାଦ ସୃଷ୍ଟି ହେବ। ପତି ପତ୍ନୀ ଭିତରେ କଳହତା ମଧ୍ୟ ସୃଷ୍ଟି ହେବାର ଯୋଗ ରହିଛି। ଆପଣ ଠିକ ଚିନ୍ତାରେ ସବୁ କିଛି କରିପାରୁଥିବେ, ନିଜ ନିଜ ଭିତରେ ବ୍ୟକ୍ତିଗତ ସମ୍ପର୍କ ଖରାପ ରହିବ। ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ବା ବୁଝାମଣାର ଚିନ୍ତା ଆପଣ କରିପାରନ୍ତି। ପ୍ରେମ ବ୍ୟାପାରକୁ ନେଇକି ଅଧିକ ଟିକେ ଚିନ୍ତା କରିବେ, କାରଣ କୌଣସି ଛୋଟ ଛୋଟ କଥାକୁ ନେଇକି ଉଭୟଙ୍କ ଭିତରେ ବାଦ ବିବାଦ ସୃଷ୍ଟି ହେବ, ସମ୍ପର୍କ ଖରାପ ହେବ। ସେଥିପାଇଁ ଟିକେ ଆଡଜଷ୍ଟ କରିବାକୁ ପଡ଼ିବ। କୌଣସି ଯଦି ବିଷୟବସ୍ତୁ ହେଉଛି, ତାକୁ ଟିକେ ଚାପିକିରି ରଖିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ସେମାନେ ବିଦ୍ୟା ଭଲ ଶୁଭ ଦୃଷ୍ଟିକ ଥିଲେ ମଧ୍ୟ ସେମାନେ ଟିକେ ଚାପରେ ରହିବେ। ପ୍ୟାରେଣ୍ଟସ୍ ହିସାବରେ ବା ଆପଣ ଗୃହରେ ବୟୋଜ୍ୟେଷ୍ଠ ଅନୁସାରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ମାନସିକ ଚିନ୍ତାକୁ ପରିଲକ୍ଷିତ କରି ସେମାନଙ୍କୁ ତାଙ୍କର କର୍ତ୍ତବ୍ୟ ନିଷ୍ଠା ବା ସେମାନଙ୍କର ବିଦ୍ୟାଜନିତ ସମସ୍ୟାକୁ ଦୂର କରିବା ପାଇଁ ଆପଣ ଚେଷ୍ଟା କରିବେ, କିନ୍ତୁ ସଫଳତା ନିଶ୍ଚିତ ଭାବରେ ମିଳିବ। ଆପଣଙ୍କର ମାଙ୍ଗଳିକ କର୍ମ, ବନ୍ଧୁତ୍ୱ ଯୋଗ ବା ଭୂମି ଗୃହ ବିବାଦକୁ ନେଇକି ଛୋଟ ଛୋଟ କଥାକୁ ନେଇକି ସମସ୍ୟା ସୃଷ୍ଟି ହେବ, କିନ୍ତୁ 20 ଫେବୃଆରୀ ପରେ କିଛି ସମସ୍ୟା ଆପଣଙ୍କର ସୁଧୁରିବ। କୌଣସି ଏ ମାସର ଜାତ ସନ୍ତାନ ତା ପାଇଁ ମଧ୍ୟ କର୍କଟ ରାଶି କ୍ଷେତ୍ରରେ ଅଧିକ ଭଲ ଯୋଗ ରହିଛି। କର୍ମକ୍ଷେତ୍ର ବା ଗୃହିଣୀମାନଙ୍କୁ ନେଇକରି ବା କର୍ମଜୀବୀ ମହିଳାମାନଙ୍କୁ ନେଇକରି ଏ ମାସଟି ଭଲ ରହିବ। ସେମାନଙ୍କର ମାନସିକ ଚିନ୍ତାରେ ପରିବର୍ତ୍ତନ ହେବ, ଉତ୍ସାହର ଶୀର୍ଷରେ ସେମାନେ ପହଞ୍ଚି ପାରିବେ। କର୍ମକ୍ଷେତ୍ରରେ ଉନ୍ନତି ସହିତ ପଦୋନ୍ନତି, କିନ୍ତୁ କର୍ମକ୍ଷେତ୍ରରେ କିଛି ଛୋଟ ସମସ୍ୟା ଆପଣଙ୍କର ଦେଖା ଦେଇପାରେ। କର୍କଟ ରାଶି ଆପଣଙ୍କର ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଅଧିକ କିଛି ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ରାଜନୀତି କ୍ଷେତ୍ରରେ ଟିକେ ତତ୍ପରତା ବୃଦ୍ଧି ପାଇଲେ ମଧ୍ୟ ଆପଣ କିଛି ଜାଗାରେ ହତ ଉତ୍ସାହିତ ହେବେ। ସମୟାନୁବର୍ତ୍ତୀ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ସୁସମ୍ମାନ ମିଳିବ। ବ୍ୟବସାୟିକ ନେଇକରି ଆପଣ ଚିନ୍ତା ବ୍ୟକ୍ତ କରିପାରନ୍ତି। କୌଣସି ବ୍ୟବସାୟରେ ଆପଣଙ୍କର ଲାଭ ଆଉ ଲସ୍ ଏ ଦୁଇଟା ଇକ୍ୱାଲ ହବ। ତେଣୁ ଚିନ୍ତା କରିଥିବା କାର୍ଯ୍ୟରେ 20 ଫେବୃଆରୀ ପରଠାରୁ ଆପଣ ଶୁଭ ଫଳ ପାଇବେ। କୌଣସି ବ୍ୟକ୍ତିଙ୍କୁ ନେଇକରି ବାଦ ବିବାଦ ଯଦି ସୃଷ୍ଟି ହେଉଛି, ସମାଧାନ ସୂତ୍ର ବାହାର କରିବେ। ଅଧିକ ବ୍ୟତିବ୍ୟସ୍ତ ହେବେନି କି ସମ୍ପର୍କ ଖରାପ କରିବାକୁ ଚେଷ୍ଟା କରିବେ ନାହିଁ। ତ କୌଣସି ପୂର୍ବ କିମ୍ବା ଉତ୍ତର ଦିଗରୁ ଆପଣଙ୍କୁ ସାହାଯ୍ୟ ସହାନୁଭୂତିର ହାତ ବଢ଼ିବ। କୌଣସି ଖୁସି ବ୍ୟକ୍ତ ହେବା କାର୍ଯ୍ୟ ଆପଣ କରି ପ୍ରଶଂସନୀୟ ହେବେ। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ଭୂମି, ଗୃହ ଏସବୁ ନେଇକି ଯଦି କିଛି ସମସ୍ୟା ଥାଏ, ତାହା ନିବାରଣ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କର ଶ୍ରୀରାମ ସ୍ତୁତି ଟିକେ ପାଠ କରନ୍ତୁ। ଶ୍ରୀରାମ ସ୍ତୁତି ପାଠ କରନ୍ତୁ। ସେ ରାମ, ଲକ୍ଷ୍ମଣ, ହନୁମାନ ଯୋଉ ଅଭିଷେକ ଫଟୋଟି ରହିଛି, ତାକୁ ରଖିକିରି ଦର୍ଶନ କରନ୍ତୁ। ଫୁଲ ଦେଇ, ତୁଳସୀ ପତ୍ର ଦେଇକିରି ସେ ରାମଚନ୍ଦ୍ରଙ୍କର ଆଶୀର୍ବାଦ ନିଅନ୍ତୁ, ମଙ୍ଗଳଦାୟକ ହେବ। ତେଣୁ ଇଏ ଥିଲା କର୍କଟ ରାଶିର ଫେବୃଆରୀ ମାସର ରାଶିଫଳ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା, ପୁଣି ଆଗାମୀ ମଧ୍ୟରେ ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।